ନମସ୍କାର ଦର୍ଶକ ବନ୍ଧୁ, ଆଜି 2 ସେପ୍ଟେମ୍ବର ମଙ୍ଗଳବାର। ଚାଲନ୍ତୁ ଦେଖିନେବା ଆଜି ଦିନଯାକର ଖବର। ଓଡ଼ିଶା ସରକାର ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସଂସ୍କାର ଘୋଷଣା କରିଛନ୍ତି। ରାଜ୍ୟର ଆୟୁଷ ହସ୍ପିଟାଲ ଓ ଡିସ୍ପେନ୍ସରୀଗୁଡ଼ିକରେ ନିଦାନ ଯୋଜନା ଅଧୀନରେ ମାଗଣା ଡାଇଗ୍ନୋଷ୍ଟିକ୍ ସେବା ଉପଲବ୍ଧ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘୋଷଣା କରିଛନ୍ତି ଯେ ଏହି ପଦକ୍ଷେପ ଆୟୁର୍ବେଦିକ ଓ ହୋମିଓପାଥିକ ଚିକିତ୍ସା ପ୍ରଦାନ କରୁଥିବା ହସ୍ପିଟାଲଗୁଡ଼ିକୁ ସାମିଲ କରିବ। ଏହା ସହିତ ନିଦାନ ସେବା 9ଟି ମେଡିକାଲ କଲେଜ ଓ 1100ରୁ ଅଧିକ ଡିସ୍ପେନ୍ସରୀକୁ ବିସ୍ତାର କରାଯିବ। ଆଜି ମୋବାଇଲ ବ୍ୟାଙ୍କିଙ୍ଗ ଓ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ଏବଂ ଅନ୍ୟାନ୍ୟ ଡିଜିଟାଲ ସେବା ମାଧ୍ୟମରେ ପ୍ରାୟ ସମସ୍ତ ବ୍ୟାଙ୍କିଙ୍ଗ କାର୍ଯ୍ୟ ଘରୁ ସମାପ୍ତ କରାଯାଇପାରିବ। ତଥାପି କିଛି କାମ ଅଛି ଯାହା ପାଇଁ ବ୍ୟାଙ୍କ ଯିବା ବାଧ୍ୟତାମୂଳକ। ଏପରି ପରିସ୍ଥିତିରେ ବ୍ୟାଙ୍କଗୁଡ଼ିକୁ କେବେ ବନ୍ଦ ହେବ ତାହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ସେପ୍ଟେମ୍ବର ମାସ କଥା ଦେଖିବା, ତେବେ ଏହି ମାସରେ ଅନେକ ପର୍ବ ଏବଂ ସ୍ଥାନୀୟ ଛୁଟି ରହିଛି। ତେଣୁ ସେପ୍ଟେମ୍ବର ମାସରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ, ଆସନ୍ତୁ ଜାଣି ରଖିବା। କର୍ମ ପୂଜା ଯୋଗୁଁ ରାଞ୍ଚି ଏବଂ ପାଟନାରେ ବ୍ୟାଙ୍କଗୁଡ଼ିକ 3 ସେପ୍ଟେମ୍ବରରେ ବନ୍ଦ ରହିବ। ପ୍ରଥମ ଓନମ ଯୋଗୁଁ ତ୍ରିଭେନ୍ଦ୍ରମ ଓ କୋଚିରେ ବ୍ୟାଙ୍କଗୁଡ଼ିକ 4 ସେପ୍ଟେମ୍ବରରେ ବନ୍ଦ ରହିବ। ସେପ୍ଟେମ୍ବର 5 ତାରିଖରେ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ ଏବଂ ଅନ୍ୟାନ୍ୟ ସହରରେ ଇଦ୍ ଏ ମିଲାଦ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 6 ତାରିଖରେ ଜାମ୍ମୁ, ଶ୍ରୀନଗର ଏବଂ ଗ୍ୟାଙ୍ଗଟକରେ ଇଦ୍ ଏ ମିଲାଦ ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 7 ରବିବାର ହୋଇଥିବାରୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଚାଇନାର ତିଆନଜିନ୍ ସହରରେ ସାଂଘାଇ ସହଯୋଗ ସଂଗଠନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏସସିଓ ନେତାମାନେ ସର୍ବସମ୍ମତିକ୍ରମେ ଏସସିଓ ଘୋଷଣାପତ୍ର ଜାରି କରିଥିଲେ। ଏହି ଘୋଷଣାପତ୍ର ଜାମ୍ମୁ ଓ ଶ୍ରୀନଗରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରେ ଏବଂ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡ ଦାବି କରେ। ଏଥିରେ ପାକିସ୍ତାନ ନାମ ଉଲ୍ଲେଖ କରାଯାଇ ନାହିଁ। ଏସସିଓ ସମ୍ମିଳନୀରେ ପୁଣି ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ମୋଦି। ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ସବୁଠୁ ବଡ଼ ପ୍ରତିବନ୍ଧକ କହିଲେ। ସୁରକ୍ଷା, ଶାନ୍ତି, ସ୍ଥିରତା ଯେକୌଣସି ଦେଶର ବିକାଶ ପାଇଁ ଜରୁରୀ, କିନ୍ତୁ ଆତଙ୍କବାଦ ଏସବୁ ପାଇଁ ସବୁଠୁ ବଡ଼ ପ୍ରତିବନ୍ଧକ। ଗତ 4 ଦଶନ୍ଧିରୁ ଭାରତ ଆତଙ୍କବାଦ ପୀଡ଼ା ସହିଛି। ଭାରତ ଟେରର ଫଣ୍ଡିଂ ବିରୋଧରେ ବି ସ୍ୱର ଉଠାଇଛି। ଆମ ଆତଙ୍କବାଦ ପ୍ରତ୍ୟେକଟି ସ୍ୱରୂପକୁ ବିରୋଧ କରୁଛୁ ବୋଲି କହିଲେ ମୋଦି। ନୋବେଲ ପୁରସ୍କାର ବିଜେତା ପ୍ରଫେସର ମାଇକେଲ କ୍ରେମର ଶନିବାର ରାଜ୍ୟ କୃଷି ଅଧିକାରୀଙ୍କ ସହିତ ଏକ ଆଲୋଚନା ସମୟରେ ଓଡ଼ିଶାର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ବୃଦ୍ଧି ସମୃଦ୍ଧି ହେଲ୍ପଲାଇନକୁ ପ୍ରଶଂସା କରିଛନ୍ତି। ଚିକାଗୋ ବିଶ୍ୱବିଦ୍ୟାଳୟର 12 ଜଣିଆ ଦଳ ସହିତ ଭୁବନେଶ୍ୱରର କୃଷି ଭବନ ପରିଦର୍ଶନ କରିଥିବା କ୍ରେମର ପାଣିପାଗ ପୂର୍ବାନୁମାନ, ପ୍ରସାରଣ ବ୍ୟବସ୍ଥା ଏବଂ ରାଜ୍ୟର ଚାଷୀ ସମ୍ପ୍ରଦାୟ ମଧ୍ୟରେ ଏହାର ଯୁକ୍ତିଯୁକ୍ତତା, ବୈଧତା ଏବଂ ଗ୍ରହଣୀୟତା ଉପରେ ଚାଲିଥିବା ଗବେଷଣା ପ୍ରକଳ୍ପ ଉପରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଫଗାନିସ୍ତାନ ଭୟଙ୍କର ଭୂମିକମ୍ପରେ ମାଟିରେ ମିଶିଛି ଶହ ଶହ ଘର, ମୃତ୍ୟୁ ସଂଖ୍ୟା 800 ଟପିଲାଣି। ରବିବାର ରାତିରେ ଦେଶର ପାର୍ବତ୍ୟାଞ୍ଚଳଗୁଡ଼ିକ ଉପରେ 6.0 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ଏହାର କେନ୍ଦ୍ରସ୍ଥଳ ଜଲାଲାବାଦ ସହରଠାରୁ 27 କିଲୋମିଟର ଦୂରରେ ଥିଲା। ତାଲିବାନ ସରକାରଙ୍କ ଅନୁଯାୟୀ ଏପର୍ଯ୍ୟନ୍ତ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ 2500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଶିକ୍ଷକଙ୍କ ପାଇଁ ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ। ସମସ୍ତ ଶିକ୍ଷକମାନଙ୍କ ପାଇଁ ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। 2 ବର୍ଷ ଭିତରେ ଓଟିଇଟି ପାସ୍ ନକଲେ ଚାକିରି ହରାଇବେ ଶିକ୍ଷକ। 2012 ପୂର୍ବରୁ ଶିକ୍ଷକ ଚାକିରି କରିଥିଲେ ବି ଦେବାକୁ ପଡ଼ିବ ଓଟିଇଟି। ଅବସର ପାଇଁ 5 ବର୍ଷରୁ କମ୍ ଥିଲେ ଦେବାକୁ ପଡ଼ିବନି ଓଟିଇଟି। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 1 ଠାରୁ ବଦଳିଯାଇଛି ନିୟମ, ଯାହା ସାଧାରଣ ଲୋକଙ୍କ ବଜେଟକୁ କିଛି ମାତ୍ରାରେ ପ୍ରଭାବିତ କରିବ। କିଛି ନିୟମ ସାଧାରଣ ଲୋକଙ୍କ ପାଇଁ ସୁବିଧା ଥିବାବେଳେ କିଛି ନିୟମ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ସୁନା ଭଳି ରୂପାର ହଲମାର୍କ ବାଧ୍ୟତାମୂଳକ କରିବାକୁ ଯୋଜନା କରୁଛନ୍ତି ସରକାର। ରୂପାର ଆଭୂଷଣ କିମ୍ବା ସାମଗ୍ରୀ କିଣିବା ଉପରେ ହଲମାର୍କ ବାଧ୍ୟତାମୂଳକ ହେବ ନାହିଁ। ଏହି ନିୟମ ଆସିଲେ ରୂପାର ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇପାରେ। ଫଳରେ ରୂପାରେ ନିବେଶକୁ ପ୍ରଭାବିତ ଏହା କରିପାରିବ। ଏସବିଆଇ କ୍ରେଡିଟ୍ କାର୍ଡରେ ପ୍ରତି କାରବାରରେ ରିୱାର୍ଡ ପଏଣ୍ଟ ଗ୍ରାହକଙ୍କୁ ମିଳିବନି। ଅଟୋ ଡେବିଟ୍ ବିଫଳ ହେଲେ ଏସବିଆଇ ପକ୍ଷରୁ 2% ଜରିମାନା ଲାଗୁ ହୋଇପାରେ। ପ୍ରତିମାସ ଭଳି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆନ୍ତର୍ଜାତୀୟ ତେଲ ଦର ଉପରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର ନିର୍ଭର କରେ। କିଛି ବ୍ୟାଙ୍କ ଏଟିଏମ୍ ବ୍ୟବହାରକୁ ନେଇ ନୂଆ ନିୟମ ଲାଗୁ କରିପାରନ୍ତି। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଅଧିକ ଟ୍ରାଞ୍ଜାକ୍ସନ ଶୁଳ୍କ ଦେବାକୁ ପଡ଼ିପାରେ। ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖ 14 ସେପ୍ଟେମ୍ବର ଯାଏଁ ରହିଛି। ସମସ୍ତ ଡାକ ପୋଷ୍ଟ ଏବଂ ସ୍ପିଡ ପୋଷ୍ଟ ଅଧୀନକୁ ଆସିବ। ଭୁବନେଶ୍ୱର ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲରେ ହେବ ଦୋକାନ ବଣ୍ଟନ, ସୂଚନା ଦେଲେ BDA vice chairman DN Tirumala Nayak. 10 ଦିନ ଭିତରେ 120 ଦୋକାନୀଙ୍କୁ ଲଟେରୀ ମାଧ୍ୟମରେ ଦୋକାନ ବଣ୍ଟନ ହେବ। ଶ୍ରୀମନ୍ଦିରରେ ମାତୃ ଶିଶୁ ସ୍ତନ୍ୟପାନ କକ୍ଷ ଖୋଲିଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସରେ ଶ୍ରଦ୍ଧାଳୁ ମା ଓ ଶିଶୁଙ୍କ ଉଦ୍ଦେଶ୍ୟରେ ଏହା ଆରମ୍ଭ ହୋଇଛି। ନିକଟରେ ଏନେଇ ନିର୍ଦ୍ଦେଶ ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖର ରବିବାର ଭାଦ୍ରବ ପୂର୍ଣ୍ଣିମାରେ ଭାରତର ସବୁଠୁ ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ଭାରତ ତଥା ଓଡ଼ିଶା ସମେତ Australia, Antarctica, New Zealand, Africa, Prashant ମହାସାଗର, ଆଟଲାଣ୍ଟିକ୍ ମହାସାଗର ଆଦି ଅଞ୍ଚଳରେ ଦୃଶ୍ୟମାନ ହେବ। ଏହି ବିରଳ ଚନ୍ଦ୍ରଗ୍ରହଣ ଓଡ଼ିଶାର କଟକ, ଭୁବନେଶ୍ୱର, ପୁରୀ, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଆଦି ସ୍ଥାନରେ ଏକ ସମୟରେ ଦୃଶ୍ୟମାନ ହେବ। ଏହି ଦିନ ରାତି 9ଟା 57 ମିନିଟରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହେବ। ରାତି 12ଟା 23 ମିନିଟରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1ଟା 27 ମିନିଟରେ ଗ୍ରହଣ ସର୍ବମୋକ୍ଷ। ଏଣୁ ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 7 ତାରିଖ ରବିବାର ମଧ୍ୟାହ୍ନ 12ଟା 57 ମିନିଟଠାରୁ ପାକତ୍ୟାଗ ସହ ଅନ୍ନଭୋଜନ ଓ ଦେବନୀତି ନିଷେଧ ବୋଲି ପଞ୍ଜିକାରମାନେ ଗଣନା କରିଛନ୍ତି। ଓଡ଼ିଶା ଯାତ୍ରୀ ଆପ୍‌ର ନବକଳେବର ବଢ଼ିଛି। ପୂର୍ବରୁ ଏହି ଆପ୍‌ରେ କେବଳ ଟ୍ୟାକ୍ସି ବୁକିଂ ହେଉଥିବା ବେଳେ ଏବେ ଏଥିରେ ଆମ ବସ ଟିକେଟ୍ ଏବଂ ସାତପଡ଼ାରେ ଚିଲିକାରେ ବୋଟିଂ ପାଇଁ ଆଗୁଆ ଟିକେଟ୍ କିଣିପାରିବେ ଯାତ୍ରୀ। ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ସେବା ଆରମ୍ଭ ହୋଇଛି। ପତିଆରା ଜମାଇଥିବା ଅଣଛାତ୍ର ତଡ଼ା ଖାଇବେ। ଭଲରେ ଭଲରେ ହଷ୍ଟେଲ ଛାଡ଼ିବେ, ନହେଲେ ଜିନିଷପତ୍ର ସହ କ୍ୟାମ୍ପସ ବାହାରକୁ ଫୋପାଡ଼ି ଦିଆଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ଏଭଳି ଢଙ୍ଗରେ ଅଣଛାତ୍ରଙ୍କୁ ନାଲିଆଖି ଦେଖାଇଛନ୍ତି। କେବଳ ସେତିକି ନୁହେଁ, ହଷ୍ଟେଲ ରୁମ୍ ଆଲଟ ହୋଇଥିବା ଛାତ୍ର ଯଦି ତାହାକୁ ଭଡ଼ା କିମ୍ବା ବିକ୍ରି କରିଥିବାର ଜଣାପଡ଼େ, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ଏମିତିକି ବିଶ୍ୱବିଦ୍ୟାଳୟ ଷ୍ଟୁଡେଣ୍ଟସିପ୍ ବାତିଲ କରାଯିବ ନେଇ କଡ଼ା ଚେତାବନୀ ଦିଆଯାଇଛି। ଅକ୍ଟୋବର 8ରୁ revenue inspector, ICDS supervisor, assistant revenue inspector, ଅମିନ ପାଇଁ ପ୍ରିଲିମ୍ ପରୀକ୍ଷା ଆୟୋଜନ କରିବ। ଏହି ପରୀକ୍ଷା ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ ବୋଲି କମିଶନ ବିଜ୍ଞପ୍ତି ପ୍ରକାଶ କରିଛି। ସୋମବାର ଦିନ ଆଇସିସି ଘୋଷଣା କରିଛି, ଆଗାମୀ ଆଇସିସି ମହିଳା କ୍ରିକେଟ ବିଶ୍ୱକପରେ ବିଜେତା ଦଳକୁ ସବୁଠାରୁ ବଡ଼ ପୁରସ୍କାର ରାଶି ଦିଆଯିବ। ଏଥର ଚାମ୍ପିୟନ ଦଳକୁ ପ୍ରାୟ 40 କୋଟି ଟଙ୍କା ମିଳିବ, ଯାହା ପୂର୍ବ ସଂସ୍କରଣର ପୁରସ୍କାର ରାଶିର ଅପେକ୍ଷା ପ୍ରାୟ ଚାରିଗୁଣ ଅଧିକ। ଉତ୍ତରାଖଣ୍ଡର ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଚାରିଧାମ ଯାତ୍ରା ଏବଂ ହେମକୁଣ୍ଡ ସାହିବ ଯାତ୍ରାକୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ବିନୟ ଶଙ୍କର ପାଣ୍ଡେ ଏବଂ ଗଡ଼ଖାଲ ଡିଭିଜନର କମିଶନର ସୂଚନା ଦେଇଛନ୍ତି। ଆମେରିକାକୁ ଡାକ ସେବା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଡାକ ବିଭାଗ ସ୍ଥଗିତ ରଖିଛି। ଚଳିତ ମାସ 22 ତାରିଖରେ ଡାକ ବିଭାଗ ପକ୍ଷରୁ $100ରୁ ଅଧିକ ମୂଲ୍ୟର ସାମଗ୍ରୀକୁ ବାଦ୍ ଦେଇ ଅନ୍ୟ ପାର୍ସଲ ଜାରି ରହିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ସମସ୍ତ ପାର୍ସଲକୁ ସ୍ଥଗିତ ରଖାଯାଇଛି। ଫଳରେ ଏବେ ଚିଠି, ଦସ୍ତାବିଜ ଏବଂ $100 ମୂଲ୍ୟ ପର୍ଯ୍ୟନ୍ତ ଉପହାର ସାମଗ୍ରୀ ମଧ୍ୟ ପଠାଯାଇ ପାରିବ ନାହିଁ। ଯୋଗାଯୋଗ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଏକ ବିବୃତି ଜାରି କରାଯାଇଛି। ସେଥିରେ କୁହାଯାଇଛି, ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଖୁବ୍ ଶୀଘ୍ର ସେବା ପୁନଃ ଆରମ୍ଭ ନେଇ ଉଦ୍ୟମ କରାଯାଉଛି। ଯେଉଁ ଗ୍ରାହକ ପୂର୍ବରୁ ସାମଗ୍ରୀ ପଠାଇବା ପାଇଁ ବୁକ୍ କରିଛନ୍ତି ଏବଂ ତାହାକୁ ପ୍ରେରଣ କରାଯାଇନାହିଁ, ସେ ବାବଦ ରାଶି ଫେରସ୍ତ ଦାବି କରିପାରିବେ। ଭାରତ ଓ ରୁଷିଆ ମଧ୍ୟରେ ଥିବା ବନ୍ଧୁତ୍ୱର ଝଲକ ପୁଣି ଥରେ ଦେଖିବାକୁ ମିଳିଛି। ସୋମବାର ଚୀନରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ବେଶ୍ ଖାସ୍ ରହିଥିଲା। ପ୍ରଧାନମନ୍ତ୍ରୀ ମୋଦି ସେଠାରେ ତାଙ୍କ ପ୍ରିୟ ବନ୍ଧୁ ତଥା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଏକ କାରରେ ବସି ଯାଉଥିବାର ଦେଖିବାକୁ ମିଳିଛି। ସୂଚନା ରହିଛି, ପୁଟିନ ମୋଦିଙ୍କ ସହିତ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ ଓ ସେଥିପାଇଁ 10 ମିନିଟ୍ ଅପେକ୍ଷା କରି ରହିଲେ। ପୁଣି ଦୁଇ ବନ୍ଧୁ ସାଙ୍ଗ ହୋଇ ଏକାଠି ଏକ କାରରେ ଗଲେ। ହୋଟେଲରେ ପହଞ୍ଚିବା ପରେ ବି ଦୁହେଁ ଗାଡ଼ି ଭିତରେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଯାଏଁ ସେବା ପକ୍ଷ ପାଳିବ ବିଜେପି। ଏହି ଅବସରରେ ବିଜେପି ପକ୍ଷରୁ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ସେବା ପକ୍ଷ ପାଳନ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସେବା ପକ୍ଷ ପର୍ଯ୍ୟବେକ୍ଷକ ଅରବିନ୍ଦ ମେନନ ବି ଏଥିରେ ଯୋଗ ଦେଇଛନ୍ତି। ଜିଏସଟିରେ ହ୍ରାସ ଯୋଜନା ରହିଛି। ପ୍ରାୟ 175ଟି ଜିନିଷ ଉପରୁ ଟିକସ 10% କମ୍ ହେବା ଆଶା କରାଯାଉଛି। ସେହି ଜିନିଷଗୁଡ଼ିକ ମଧ୍ୟରେ TV, shampoo, hybrid car, consumer electronics ଆଦି ରହିଛି। ଜିଏସଟି କମିଲେ ଏହି ଜିନିଷଗୁଡ଼ିକୁ ଶସ୍ତା ହେବା ଆଶା କରାଯାଉଛି। ଜିଏସଟି ହ୍ରାସ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ଚଳିତ ମାସ 3, 4ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି ପରିଷଦର ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2 ସେପ୍ଟେମ୍ବର ସକାଳ ପ୍ରାୟ 10ଟାରେ ନୂଆଦିଲ୍ଲୀର ଯଶୋଭୂମିଠାରେ ସେମିକନ୍ ଇଣ୍ଡିଆ 2025ର ଉଦ୍ଘାଟନ କରିବେ, ଯାହା ଭାରତର ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛି। ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 3 ସକାଳ ପ୍ରାୟ 9ଟା 30ରେ ମଧ୍ୟ ଏହି ସମ୍ମିଳନୀରେ ଅଂଶଗ୍ରହଣ କରି ସିଇଓ ରାଉଣ୍ଡ ଟେବୁଲରେ ଅଂଶଗ୍ରହଣ କରିବେ। 2ରୁ 4 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ତିନିଦିନିଆ ସମ୍ମିଳନୀରେ ଭାରତର ଏକ ଦୃଢ଼, ସୁଦୃଢ଼ ଏବଂ ସ୍ଥାୟୀ ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ଦିଆଯିବ। ଏଥିରେ ସେମିକନ୍ ଇଣ୍ଡିଆ କାର୍ଯ୍ୟକ୍ରମର ଅଗ୍ରଗତି, ସେମିକଣ୍ଡକ୍ଟର ଫ୍ୟାବ୍ ଏବଂ ଉନ୍ନତ ପ୍ୟାକେଜିଂ ପ୍ରକଳ୍ପ ଭିତ୍ତିଭୂମି ପ୍ରସ୍ତୁତି, ସ୍ମାର୍ଟ ଉତ୍ପାଦନ, ଗବେଷଣା ଏବଂ ବିକାଶ ଏବଂ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ନବସୃଜନ, ନିବେଶ ସୁଯୋଗ, ରାଜ୍ୟସ୍ତରୀୟ ନୀତି କାର୍ଯ୍ୟାନ୍ୱୟନ ଇତ୍ୟାଦି ଉପରେ ଅଧିବେଶନ ହେବ। ଏହା ସହିତ ଏହି କାର୍ଯ୍ୟକ୍ରମରେ ଡିଜାଇନ୍ ଲିଙ୍କ୍ଡ ଇନସେଣ୍ଟିଭ୍ ଯୋଜନା ଅଧୀନରେ ପଦକ୍ଷେପ, ଷ୍ଟାର୍ଟଅପ୍ ଇକୋସିଷ୍ଟମର ବିକାଶ, ଆନ୍ତର୍ଜାତୀୟ ସହଯୋଗ ଏବଂ ଭାରତର ସେମିକଣ୍ଡକ୍ଟର କ୍ଷେତ୍ର ପାଇଁ ଭବିଷ୍ୟତ ରୂପରେଖ ଉପରେ ବିଚାରବିମର୍ଶ କରାଯିବ। ଭୁବନେଶ୍ୱର ପାଇଁ ଭବିଷ୍ୟତରେ ମେଟ୍ରୋର ଆବଶ୍ୟକତା ରହିଛି। ରାଜ୍ୟ ସରକାର ବି ମେଟ୍ରୋ ସିଟି ପାଇଁ ଇଚ୍ଛୁକ, କହିଲେ ନଗର ଉନ୍ନୟନ ମନ୍ତ୍ରୀ। ପୂର୍ବ ମେଟ୍ରୋ ପ୍ରକଳ୍ପ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ଟେଷ୍ଟିଂ ସମୟରେ ଯାତାୟାତ ନେଇ ସମସ୍ୟା ଦେଖାଦେଇଥିଲା। କାମ ଚାଲିଥିଲେ ସ୍ଥିତି ଜଟିଳ ହୋଇଥାନ୍ତା ବୋଲି କହିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଯାତାୟାତକୁ ଅଧିକ ସୁବିଧା କରିବା ପାଇଁ ରିଙ୍ଗ ରୋଡକୁ ଅନୁମୋଦନ ମିଳିଛି। ଏହି 6 ଲେନ୍ କେବଳ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ନୁହେଁ, ରାଜ୍ୟ ପାଇଁ ସୁବିଧା। କେନ୍ଦ୍ର ସରକାରଙ୍କ ସହାୟତାରେ ଆଗକୁ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ହେବ। ଏଥର ଦୁର୍ଗାପୂଜା ଭସାଣିରେ ଡିଜେ, ଲେଜର ଲାଇଟ୍, ବାଣକୁ ନିଷିଦ୍ଧ କରାଯାଇଛି। କେବଳ ପାରମ୍ପରିକ ବାଜାରେ ହେବ ମା'ଙ୍କ ଭସାଣି। ଭସାଣି ବେଳେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଲା କଟକଣା। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୁଲିସ ସେବା ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଙ୍ଗଳବାର ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ଯୋଗଦେବେ। ସୂଚନା ମୁତାବକ, ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ଯୋଗଦେବେ। ରାଜ୍ୟରେ ତିନି ଅର୍ଥନୈତିକ ଜୋନ୍ ହେବ ବୋଲି କହିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପକୁ ମିଶାଇ ହେବ ଗୋଟିଏ ଜୋନ୍। କ୍ୱାଡ ସିଟି ପ୍ରୋଗ୍ରାମ ଜରିଆରେ ହେବ ସରକାର ପ୍ଲାନ୍ କରିବା ରଖିଛନ୍ତି। ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁରକୁ ନେଇ ହେବ ଅନ୍ୟ ଏକ ଜୋନ୍। ଉତ୍ତରରେ ବି ରାଉରକେଲା, କେନ୍ଦୁଝର ଓ ବଡ଼ବିଲକୁ ନେଇ ହେବ ତିନି ଜୋନ୍। ରାଜ୍ୟରେ ଜିଡିପିରେ ପ୍ରମୁଖ ଦାୟିତ୍ୱ ନେଇଥିବା ସହରମାନଙ୍କୁ ନେଇ ହେବ ଜୋନ୍। କେବଳ ସହରାଞ୍ଚଳ ନୁହେଁ, ଅର୍ଥନୈତିକ କାରବାର ବୃଦ୍ଧି ସରକାରଙ୍କ ଲକ୍ଷ୍ୟ ରହିଛି।